କରୋନା କଟକଣାକୁ ନ ମାନିବାର ଅନେକ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ସେଠାରେ ପୋଲିସ ପ୍ରଶାସନ ପହଞ୍ଚନ୍ତି ଏବଂ ଅନେକ ଲୋକ ଏହାକୁ ମାନି ନଥାନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଆଗରୁ ଦେଖେଇଛୁ। ଆଜି ଗୋଟିଏ ଏମିତି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯାହା ଆସିଛି ମଧ୍ୟପ୍ରଦେଶରୁ। ଆପଣମାନେ ଦେଖିପାରୁଛନ୍ତି ଯେ ସେଠାରେ ଲକଡାଉନ ଲାଗିଛି ଏବଂ କରୋନା କଟକଣାକୁ ଯେଉଁମାନେ ମାନି ନାହାନ୍ତି, ପୋଲିସ ପ୍ରଶାସନ ତରଫରୁ କୋଉ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଥମେ ସେମାନଙ୍କୁ ବସୁଟ କରାଯାଇଥିଲା, ତାପରେ ସମସ୍ତଙ୍କୁ ବେଙ୍ଗ ଡିଆଁ କରିବା ପାଇଁ କୁହାଯାଇଥିଲା। ଦୀର୍ଘ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ସେମାନେ ବେଙ୍ଗ ଡିଆଁ ଭଳି ଆଗକୁ ଗତି କରିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସେଠାରେ ଢୋଲ ବଜାଯାଇଥିଲା ପ୍ରଶାସନ ତରଫରୁ ଏବଂ ସାଧାରଣ ଲୋକଙ୍କୁ ଦେଖାଯାଇଥିଲା ଯେ ଦେଖନ୍ତୁ, ଏମାନେ କରୋନା କଟକଣାକୁ ମାନି ନାହାନ୍ତି। ଯଦି ଆଉ ଗୋଟିଏ ଦୃଶ୍ୟ ଦେଖିବା, ପ୍ରଥମେ ଏମାନେ ଯେତେବେଳେ ଆସିଥିଲେ ସେମାନଙ୍କୁ ସିନ୍ଦୁର ଏବଂ ଫୁଲ ଦେଇ ସ୍ୱାଗତ କରାଯାଇଥିଲା ଯେ ଆପଣ କରୋନା କଟକଣାକୁ ମାନି ନାହାନ୍ତି। ପରେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଜଣେ ପ୍ରଶାସନ ତରଫରୁ ସେଠାରେ ବାଜା ବଜାଇଥିଲା। ପ୍ରଥମେ ସେମାନଙ୍କୁ ବସୁଟ କରାଯାଇଥିଲା। ତାପରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ବେଙ୍ଗ ଡିଆଁ କରାଯାଇଥିଲା ପ୍ରଶାସନ ତରଫରୁ। ଏହାକୁ ଦେଖି ସାଧାରଣ ଭାବରେ ସେଠାରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସିଛି ଯେ ଏହି କାର୍ଯ୍ୟାନୁଷ୍ଠାନକୁ ଦେଖିବା ପରେ ଅନେକ ଲୋକ ଡରିଛନ୍ତି ଏବଂ କଟକଣାକୁ ମାନିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ବୋଲି କୁହାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସ୍ଥାନରେ ଏ ପ୍ରକାର ଘଟଣା ଘଟିଛି ମଧ୍ୟପ୍ରଦେଶର, ସେଠାରେ ଏବେ କରୋନା କଟକଣାକୁ କେହି ଫୁ କରୁନାହାନ୍ତି ବୋଲି ଚିତ୍ର ଆସିଛି। କାରଣ ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗୋଟିଏ ଉଦାହରଣ ସୃଷ୍ଟି କରିଛି ପ୍ରଶାସନ ତରଫରୁ ଏବଂ ସମସ୍ତେ ଡରିଯିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସେଥିରେ ଆପଣମାନେ ଦେଖିପାରୁଛନ୍ତି ଅଧେରୁ ଅଧିକ ୟୁଥ୍ ବା ଯୁବବର୍ଗ ଅଛନ୍ତି ଯେଉଁମାନେ ଲକଡାଉନ ସମୟରେ ବୁଲୁଥିଲେ। ତ ଏ ପ୍ରଶାସନ ତରଫରୁ ଏ ପ୍ରକାର ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଇ ଉଦାହରଣ ସୃଷ୍ଟି କରାଯାଇଛି। ଯଦି ଆପଣ କଟକଣାକୁ ମାନୁନାହାନ୍ତି, ତେବେ ଆପଣଙ୍କ ସହିତ ଏ ପ୍ରକାର ପରିସ୍ଥିତି ମଧ୍ୟ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଆସିପାରେ।
प्रशासन के द्वारा लोगों को बार बार समझाइश दी जा रही है। हमने जो है देपालपुर और आसपास के ग्रामीण क्षेत्रों में जाकर स्वयं जो है पुलिस और अन्य प्रशासकीय विभागों के साथ अनाउंसमेंट भी किया है कि लोग जो है घरों से बाहर अनावश्यक कार्यों से ना निकलें। लेकिन कुछ लोग अभी भी इन चीज़ों को जो है गंभीरता से नहीं ले रहे हैं, जिसके कारण हमको ऐसी कार्रवाई करने के लिए बाध्य होना पड़ता है। और आज हमने जो कार्रवाई किया है उसका उद्देश्य ये है कि दूसरे लोग जो देखें वो इससे प्रेरित हों और इसकी चर्चा हो, ताकि लॉकडाउन का उल्लंघन करने पर किस प्रकार से दंड मिलता है।
ଆପଣମାନେ ଦେଖୁଥିଲେ ଯେ ଯେତେବେଳେ ପ୍ରତିକ୍ରିୟା ଆସୁଥିଲା, ଏହା କେବଳ କାର୍ଯ୍ୟାନୁଷ୍ଠାନ ନଥିଲା, ଗୋଟିଏ ଉଦାହରଣ ଥିଲା ଯେ ଯେଉଁମାନେ କଟକଣାକୁ ଉଲ୍ଲଂଘନ କରିବେ ସେମାନଙ୍କୁ ମଧ୍ୟ ଏ ପ୍ରକାରର ଦଣ୍ଡ ଦିଆଯିବ। ତେବେ ଏ ପ୍ରକାରର କାମ ମଧ୍ୟ ଦେଇଛି ସେଠାରେ, କାରଣ ସେଠାରେ ଦେଖିବାକୁ ମିଳିଛି ଯେ ଗତ 6ରୁ 7 ଦିନ ମଧ୍ୟରେ କୌଣସି ପ୍ରକାରର କଟକଣାକୁ ଉଲ୍ଲଂଘନ କରାଯାଇ ନାହିଁ। ପ୍ରଶାସନ ଜଗି ବସିଛି, ଯେଉଁ ସ୍ଥାନରେ ଆପଣ କଟକଣାକୁ ମାନିବେ ନାହିଁ ସେହି ସ୍ଥାନରେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ କଲେକ୍ଟର ମହାଶୟ ଥିଲେ ଯେ ଏହା ସାଧାରଣ ଲୋକଙ୍କର ଭଲ ପାଇଁ କରାଯାଉଛି, ଆପଣ କଟକଣା ନ ମାନିଲେ ଆପଣ ଆପଣଙ୍କ ଘରକୁ କରୋନା ନେଇ ଯାଇପାରନ୍ତି, ସେଇଥିପାଇଁ ଏ ପ୍ରକାର ଏକ କାର୍ଯ୍ୟାନୁଷ୍ଠାନ କରାଯାଇ ଉଦାହରଣ ସୃଷ୍ଟି କରାଯାଇଛି।